ଦବଙ୍ଗ ଷ୍ଟାଇଲରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଡୁ ଅର୍ ଡାଏ ମ୍ୟାଚ୍ରେ ଚମକିଲେ ସୂର୍ୟା ଆଉ ତିଲକ। ଟିମ୍ ଇଣ୍ଡିଆର ଦବଙ୍ଗ ଷ୍ଟାଇଲ ବ୍ୟାଟିଂ ଦେଖି ଥରହର ୱେଷ୍ଟଇଣ୍ଡିଜ୍। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ତୃତୀୟ ମ୍ୟାଚ୍ ଗୟାନାର ପ୍ରୋଭିଡେନ୍ସ କ୍ରିକେଟ ଷ୍ଟାଡିୟମରେ ଖେଳିଥିଲା। ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ ପୂର୍ବରୁ 2-0 ଲିଡ୍ରେ ଆଗରେ ଥିଲା। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଡୁ ଅର୍ ଡାଏ ବାଲା ମ୍ୟାଚ୍ ଥିଲା। ତୃତୀୟ ଟି-20 ଇଣ୍ଟରନ୍ୟାସନାଲକୁ ଦବଙ୍ଗ ଷ୍ଟାଇଲରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଡୁ ଅର୍ ଡାଏ ମ୍ୟାଚ୍ରେ ଚମକିଲେ ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମା। ଟିମ୍ ଇଣ୍ଡିଆର ଦବଙ୍ଗ ଷ୍ଟାଇଲ ଦେଖି ଥରହର ହେଲା ୱେଷ୍ଟଇଣ୍ଡିଜ୍ ଟିମ୍। ତୃତୀୟ ଟି-20 ଇଣ୍ଟରନ୍ୟାସନାଲକୁ 7 ୱିକେଟରେ ଜିତି ସିରିଜକୁ 2-1ରେ ପଛରେ ଅଛି ଟିମ୍ ଇଣ୍ଡିଆ। ଥାର୍ଡ ଟି-20 ଇଣ୍ଟରନ୍ୟାସନାଲରେ ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ର ଓପନର ବ୍ରାଣ୍ଡନ କିଙ୍ଗ ଆଉ କାଇଲ୍ ମାୟର୍ସ ଚୁନି ଚୁନି ସଟ୍ ମାରିଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ର ଦୁଇ ଓପନର 6 ଓଭର ବିଶିଷ୍ଟ ପାୱାର ପ୍ଲେରେ ମାତ୍ର 38 ରନ୍ ଯୋଡ଼ିଥିଲେ। ଦୁଇ ଓପନରଙ୍କ ମଧ୍ୟରେ 50+ ରନ୍ର ପାର୍ଟନରସିପ୍ ହେଇଥିଲା। ୱେଷ୍ଟଇଣ୍ଡିଜ୍ ଟିମ୍ର ଫାଷ୍ଟ ୱିକେଟ୍ ଟିମ୍ ସ୍କୋର 7.4 ଓଭରରେ 55 ରନ୍ ଥିଲାବେଳେ ପ୍ରଥମ ୱିକେଟ୍ ଯାଇଥିଲା। କାଇଲ୍ ମାୟର୍ସ 20ଟି ବଲ୍ରେ 25 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଜନସନ୍ ଚାର୍ଲସ ଶସ୍ତାରେ ଆଉଟ୍ ହେଇଥିଲେ। ଚାର୍ଲସ ଆଉଟ୍ ଓଭରରେ ପିଚ୍କୁ ଏଣ୍ଟ୍ରି ମାରିଥିଲେ ନିକୋଲସ୍ ପୁରନ। ନିକୋଲସ୍ ପୁରନ ମଧ୍ୟ 12ଟି ବଲ୍ରେ 166.67 ଷ୍ଟ୍ରାଇକ୍ ରେଟ୍ରେ 20 ରନ୍ କରି ରିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କ ବଲ୍ରେ ଷ୍ଟମ୍ପିଂ ହେଇ ପାଭିଲିୟନ ଫେରି ଯାଇଥିଲେ। କିଙ୍ଗ ମଧ୍ୟ ଆଉ ଗୋଟେ ରନ୍ ପରେ ଆଉଟ୍ ହେଇଥିଲେ। ବ୍ରାଣ୍ଡନ କିଙ୍ଗ 42 ବଲ୍ରେ 42 ରନ୍ କରି କୁଲଦୀପ ଯାଦବଙ୍କ ଦ୍ୱିତୀୟ ଶିକାର ବନିଥିଲେ। କିଙ୍ଗଙ୍କ 42 ରନ୍ର ପାରିରେ ଗୋଟେ ଛକା ଆଉ ପାଞ୍ଚଟି ଚୌକା ଲଗାଇଥିଲେ। ୱେଷ୍ଟଇଣ୍ଡିଜ୍ ଟିମ୍ର ପାରିକୁ ସମ୍ଭାଳି ତେଜ ଖେଳିଥିଲେ କ୍ୟାପ୍ଟେନ୍ ରୋଭମ୍ୟାନ୍ ପାୱେଲ। ରୋଭମ୍ୟାନ୍ ପାୱେଲ 19ଟି ବଲ୍ରେ 210.53 ଷ୍ଟ୍ରାଇକ୍ ରେଟ୍ରେ 40 ରନ୍ କରିଥିଲେ। ପାୱେଲ 40 ରନ୍ର ପାରିରେ ତିନୋଟି ଲମ୍ବା ଲମ୍ବା ଛକା ଆଉ ଗୋଟିଏ ଚୌକା ଲଗାଇଥିଲେ। ଟିମ୍ ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 159 ରନ୍ କରିଥିଲା। ଟିମ୍ ଇଣ୍ଡିଆ ତରଫରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ ଆଉ ଅକ୍ଷର ପଟେଲ, ମୁକେଶ କୁମାର ଗୋଟେ ଗୋଟେ ୱିକେଟ୍ ନେଇଥିଲେ। 160 ରନ୍ର ଟାର୍ଗେଟକୁ ପିଛା କରି ଶସ୍ତାରେ ଆଉଟ୍ ହୋଇଥିଲେ ଟିମ୍ ଇଣ୍ଡିଆର ଦୁଇ ଓପନର ୟଶସ୍ୱୀ ଜୟସ୍ୱାଲ ଆଉ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆ 4.2 ଓଭରରେ 34 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆ ଦୁଇଟି ୱିକେଟ୍ ଯିବା ସତ୍ତ୍ୱେ ତେଜ ଏବଂ ପଜିଟିଭ୍ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ 10 ରନ୍ ରେଟ୍ରେ 60 ରନ୍ ବନାଇଥିଲା। ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ଖାସ କରି ସୂର୍ଯ୍ୟକୁମାର ଯାଦବ ନିଜର 360 ବ୍ୟାଟିଂରେ ବୋଲରକୁ ଟ୍ୟୁସନ୍ କରିଥିଲେ। ତୃତୀୟ ୱିକେଟ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମାଙ୍କ ମଧ୍ୟରେ 87 ରନ୍ର ପାର୍ଟନରସିପ୍ ହେଇଥିଲା। ସୂର୍ଯ୍ୟକୁମାର ଯାଦବ 44 ବଲ୍ରେ 188.64 ଷ୍ଟ୍ରାଇକ୍ ରେଟ୍ରେ 83 ରନ୍ର ପାରି ଖେଳିଥିଲେ। ତାଙ୍କ 83 ରନ୍ର ପାରିରେ ଚାରୋଟି ଛକା ଆଉ 10ଟି ଚୌକା ଲଗାଇଥିଲେ। ସୂର୍ଯ୍ୟକୁମାର ଯାଦବ ଶୀଘ୍ର ଶୀଘ୍ର ନିଜର ସେଞ୍ଚୁରୀ ବାଡ଼େଇବା ପାଇଁ ଆଲଜାରି ଜୋସେଫଙ୍କ ଖରାପ ବଲ୍ରେ ଆଉଟ୍ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତିଲକ ବର୍ମାଙ୍କ ମଧ୍ୟରେ 43 ରନ୍ର ପାର୍ଟନରସିପ୍ ହେଇଥିଲା। ତିଲକ ବର୍ମା 37 ବଲ୍ରେ 49 ରନ୍ କରିଥିଲେ। 49 ରନ୍ର ଇନିଂସରେ ତିଲକ ବର୍ମା ଗୋଟିଏ ବଡ଼ ହିଟ୍ ଆଉ ଚାରୋଟି ଫୋର୍ ବାଡ଼େଇଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା 15ଟି ବଲ୍ରେ ଗୋଟେ ଛକା ଆଉ ଗୋଟେ ଚୌକା ସହାୟତାରେ 20 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଟି-20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ମ୍ୟାଚ୍ ଫିନିଶ କରିଥିଲେ। ଟିମ୍ ଇଣ୍ଡିଆ 160 ରନ୍ର ଟାର୍ଗେଟକୁ 17.5 ଓଭରରେ ଚେସ୍ କରିନେଇଥିଲା। ଏହି ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ ବୋଲର ଏତେ ଖାସ୍ କିଛି କରିପାରିନଥିଲେ। କେବଳ ଆଲଜାରି ଜୋସଫ ଦୁଇଟି ୱିକେଟ୍ ନେଇଥିଲେ ଏବଂ ଓବେଡ ମାକୟ ଗୋଟେ ୱିକେଟ୍ ନେଇଥିଲେ। ଜବରଦସ୍ତ ବ୍ୟାଟିଂ କରି ଏହି ମ୍ୟାଚ୍ରେ man of the match award ଜିତିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଆଉ ତିଲକ ବର୍ମାଙ୍କ ପାଇଁ ଟିମ୍ ଇଣ୍ଡିଆ 17.5 ଓଭରରେ 160 ରନ୍ ଚେସ୍ କରିପାରିଥିଲା। ଏହାପରେ ଆଉ ଦୁଇଟି ମ୍ୟାଚ୍ 12 ଅଗଷ୍ଟ ଆଉ 13 ଅଗଷ୍ଟରେ ଯଥାକ୍ରମେ ଖେଳାଯିବ। ଦେଖିବାର କଥା, ଆଉ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି 5 ମ୍ୟାଚ୍ ଟି-20 ସିରିଜକୁ 3-2ରେ ଜିତିପାରିବ କି ନାହିଁ? ସହୃଦୟରେ କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।